ନମସ୍କାର, ମୁଁ ପ୍ରଶାନ୍ତ କୁମାର ଦାସ। କବିତା ଏଇ ଏବେ ଏବେ ବାହାରିଲି। ମୁଁ ନିଜେ ହିଁ ମୋର ଶତ୍ରୁ ପାଲଟି ଯାଏ, ମୁଁ ନିଜେ ହିଁ ମୋର ଶତ୍ରୁ ପାଲଟି ଯାଏ, ଯେତେବେଳେ ମସ୍ତିଷ୍କ ଭିତରେ ଅହରହ ଚଲାବୁଲା କରୁଥିବା କେହି ଜଣେ ମୋଠୁ ଜିତିବାକୁ ଶତଚେଷ୍ଟା କରୁଥାଏ। ସେ କେହି ଜଣେ କୋଉଠି ନଥାଏ ଯେ, ସେ କେହି ଜଣେ କୋଉଠି ନଥାଏ ଯେ, ଏଠି ସେଠି ସବୁଠି। ତାର ଇଶାରାରେ ଅଙ୍ଗଭଙ୍ଗୀ କରିବାକୁ ପଡ଼େ, ତାର ମର୍ଜିରେ ଉଡ଼ାଣ ଦେବାକୁ ହୁଏ। ସେ ମନ୍ତ୍ରୀ ଥିବା ମନ୍ତ୍ରରେ ଅଭିମନ୍ତ୍ରିତ ହେଲା ପରେ, ସେ ତିଆରି ଥିବା ଆକାଶର ପକ୍ଷୀ ହେଲା ପରେ ମୁଁ ଠିକ୍ ଜାଣିଛି। ସେଇ ସବୁ ଚରିତ୍ରଙ୍କ ମୁହଁରେ, ସେଇ ସବୁ ଚରିତ୍ରଙ୍କ ମୁହଁରେ ସେ ଲେଖିଥିବା ସଂଳାପ ହିଁ ଶୁଣିବାକୁ ମିଳେ, ଯେଉଁମାନେ ନିଜକୁ ତା ଭିତରେ ଖୋଜନ୍ତି ଏବଂ ସେମାନଙ୍କ ଭାଗ୍ୟର ଭାଗଶେଷ, ଏବଂ ସେମାନଙ୍କ ଭାଗ୍ୟର ଭାଗଶେଷ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ। ଖାସ୍ ସେଇଥିପାଇଁ ଇଚ୍ଛା ହୁଏ, ଖାସ୍ ସେଇଥିପାଇଁ ଇଚ୍ଛା ହୁଏ ସେ କେହି ଜଣକୁ ହତ୍ୟା କରିବାକୁ। ତାର ହତ୍ୟାରେ ହିଁ ତ ମୋର ଜିତାପଣ। ନା ମତେ ତା ଭିତରେ ନିଜକୁ ଖୋଜିବାର ଅଛି, ନା ମତେ ତା ଭିତରେ ନିଜକୁ ଖୋଜିବାର ଅଛି, ନା ମତେ ତାଠାରୁ ହାରିବାର ଅଛି। ଚରିତ୍ରାନୁଯାୟୀ, ଚରିତ୍ରାନୁଯାୟୀ ମୋର ସଂଳାପ ମୋର ହେଉ, ଜୀବନାନୁଯାୟୀ ମୋର ଯାତ୍ରା ମୋର ହେଉ, ମୁଁ କେବଳ ମୋର ହେଉ। ଏଇ ଏବେ ଏବେ ବାହାରିଲି ଖୋଳହୀନ ଖଡ଼ଗ ଧରି, ଏଇ ଏବେ ଏବେ ବାହାରିଲି ଖୋଳହୀନ ଖଡ଼ଗ ଧରି। ଧନ୍ୟବାଦ।
Subscribe, like, share, comment.